ଯଦି ଟଙ୍କାକିଆ ଚାଉଳ ଏବଂ 5 ଟଙ୍କିଆ ମିଲ୍ ଖାଇସାରିଲା ପରେ ଭାବିବା ଯେ ଆମ ଭିତରେ ପ୍ରାଚୁର୍ଯ୍ୟ ଭରପୁର ହେଇକି ରହିଛି, ଆଉ ଗୋଟେ ଲୋକ ଯାହାକୁ ମୁଁ ଏ ଭୂଖଣ୍ଡରେ ରଖିଥିଲି କିଛି ଦିନ ପାଇଁ ମୋର ସେବା କରିବା ପାଇଁ, ସିଏ କିନ୍ତୁ ମୋର ପ୍ରଭୁ ହେଇଯାଇଛି ଏବଂ ମୋତେ କହୁଛି ଏଇ ରାସ୍ତାରେ ଚାଲ, ସେଇ ରାସ୍ତାରେ ଚାଲ, ଏଇ ଜିନିଷଟାକୁ ମୁଁ ଗୋଟେ ଗ୍ରହଣ କରିପାରୁନାହିଁ। ତେଣୁ ମୋ ଠାକୁରଙ୍କୁ ମୁଁ କେତେ ଭଲ ପାଏ, ସେଥିପାଇଁ ମୁଁ ପ୍ରଚାର କରିବି, ଖବରକାଗଜରେ ଆଡ଼୍ ଦେବି ଏବଂ 30ଟି ଗାଡ଼ି ପଠେଇକି ଲୋକମାନଙ୍କୁ ଜଣେଇବି।
ନମସ୍କାର। ଆଜି ଆମେ ଦ ଇଣ୍ଟରଭ୍ୟୁରେ ଭେଟିବା ଜଣାଶୁଣା ସ୍ତମ୍ଭକାର ଏବଂ ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ପାଢ଼ୀଙ୍କୁ। ଡକ୍ଟର ପାଢ଼ୀ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର କରିବା ପାଇଁ ଯିଏ 5T ଆଉ ନୂଆ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ଗୋଟେ ଉଦ୍ୟମ କରିଛନ୍ତି। ତେଣୁ ବୁଦ୍ଧିଜୀବୀମାନଙ୍କ ଭିତରେ ଏ ପ୍ରଶ୍ନ ଯେ ପ୍ରକୃତରେ ଜଗନ୍ନାଥଙ୍କର ଯାହା ସଂସ୍କୃତି ରହିଛି, ଯେଉଁମାନେ ଏହାକୁ ବୁଝିଛନ୍ତି, ଜଗନ୍ନାଥ ସଂସ୍କୃତି, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରସାଦ, ୟାର ପ୍ରଚାର ପ୍ରସାର ଆବଶ୍ୟକତା କେବେ ଥିଲା କି ନା ଆଜି ଅଛି?
ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ ଆମ ଜଗନ୍ନାଥ, କାଳ କାଳର ଆରାଧ୍ୟ ଦେବତା ଜଗନ୍ନାଥ, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଅସ୍ମିତାର, ଓଡ଼ିଆ ପ୍ରାଣକେନ୍ଦ୍ରର ପରିଚୟ ଶ୍ରୀ ଜଗନ୍ନାଥ। ଇଏ ହେଉଛନ୍ତି ଭକ୍ତିର ଭଗବାନ। ଇଏ ଭକ୍ତି ଭିତରେ ସେ ଥାଆନ୍ତି ଏବଂ ସେଇଥିପାଇଁ କୁହାଯାଏ ଯେ ହେଉଛି ଭକ୍ତର ଭଗବାନ। ଦୁଇଟି ଜିନିଷ ଆମେ ଲକ୍ଷ୍ୟ କରିବା, ପୁରୀଟା ଗୋଟିଏ ତୀର୍ଥକ୍ଷେତ୍ର ନା ପର୍ଯ୍ୟଟନ କ୍ଷେତ୍ର? ପର୍ଯ୍ୟଟନର ପ୍ରଚାର ଥାଇପାରେ, କିନ୍ତୁ ଗୋଟେ ତୀର୍ଥର ପ୍ରଚାର କେବେ ନଥାଏ। ତା କାରଣ ହୃଦୟ କେତେବେଳେ ହୃଦୟରେ ରହନ୍ତି ଈଶ୍ୱର, ଚେତନାରେ ନୁହେଁ। ଆମର ଗୋଟେ ଚେତନାଟା ହେଉଛି ଅପର କମ୍ପାର୍ଟମେଣ୍ଟ, ହୃଦୟଟା ହେଉଛି ଲୋଅର କମ୍ପାର୍ଟମେଣ୍ଟ। ଯେଉଁଟିକେ ଯେତିକି ପରିପକ୍ୱ ହୋଇଯାଏ ଚେତନାଟା, ସେତେବେଳେ ହୃଦୟକୁ ଆସେ। ଏବଂ ଜଗନ୍ନାଥଙ୍କର ଯେଉଁ ଭକ୍ତି, ସେ ଭକ୍ତିଟା ଗୋଟେ ଚେତନାର ବିଷୟ ନୁହେଁ, ତା ହୃଦୟର ବିଷୟ। ଏବଂ ହୃଦୟର ଯେଉଁ ଭକ୍ତି ଥାଏ ତାର ପ୍ରଚାର କରିବା କ'ଣ ଦରକାର? ସେ ତ ଆପେ ଆପେ ଭକ୍ତି ଗୁଡ଼ିକ ଆସିବ। ଆପଣମାନେ ଯେଉଁମାନେ ସବୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ସେ କ'ଣ କେଉଁ ପ୍ରଚାର କରିବାକୁ ଯାଇଥିଲେ ଯେ ଆସ ଆସ ଆମ ଜଗନ୍ନାଥଙ୍କୁ ଦେଖିବ? ସେମାନେ ଆସୁଛନ୍ତି, କେତେ କଷ୍ଟ ପାଉଛନ୍ତି, ତା ଭିତରେ ସେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ରହୁଛନ୍ତି। କ'ଣ ତାଙ୍କ ହୃଦୟର ବ୍ୟାକୁଳତା ଯେ ମୋ ପ୍ରାଣର ଠାକୁରଙ୍କୁ ଥରେ କେବେ ଆଖି ପୂରେଇକି ଦେଖିବି। ଅଥଚ ଆମର ଯାହା ଯାହା ସବୁ ହେଉଛି, ଆପଣ ଯେଉଁ କଥାଟି କହିଲେ, ସେସବୁ ଜିନିଷ ଗୁଡ଼ିକ ହେଉଛି ଗୋଟେ ପର୍ଯ୍ୟଟନର ପ୍ରଚାର, ତୀର୍ଥର ପ୍ରଚାର କେବେ ହୁଏ ନାହିଁ। ଏବଂ ପ୍ରକୃତ ଯେଉଁଟାକୁ ଯଦି କିଏ ମାନୁଥିବେ ଯେ ଏଇଟା ଗୋଟେ ତୀର୍ଥସ୍ଥାନ, ତାହେଲେ ସେ ପ୍ରଚାର କରିବା ପାଇଁ କେବେ ଯାଉନାହାନ୍ତି। ମୋତେ ତ ଲାଗୁଛି ଏଇଟାକୁ ପର୍ଯ୍ୟଟନ ଭାବୁଛନ୍ତି ବୋଲି ସେ ପ୍ରଚାର କରିବାକୁ ଯାଉଛନ୍ତି। ଏବଂ ଯଦି ପ୍ରଚାର ମୂଳରେ ଗୋଟେ ରାଜନୈତିକ ମହତ୍ୱାକାଂକ୍ଷା ଥିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି, ମୁଁ ବି ସେଇ ସମାନ ଭାବରେ ଅନୁମାନ କରୁଛି। ବୋଧହୁଏ ଏ ଠାକୁରଙ୍କୁ ପଣ୍ୟ କରିକି, ଈଶ୍ୱରଙ୍କୁ ପଣ୍ୟ କରି ବା ଭକ୍ତର ଭକ୍ତିକୁ ପଣ୍ୟ କରିକି ଏଠି ଗୋଟେ ଚାଲିଛି ପ୍ରଚାର, ଯେ ଯାହାଫଳରେ କି କିଛି ଲୋକ ଭାବିବେ ଯେ ଜଗନ୍ନାଥ ହେଉଛନ୍ତି ଆମର ଦାରୁ ଦେବତା ଜଗନ୍ନାଥ, ତାଙ୍କୁ ପ୍ରଚାରିତ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରାଣମୟ ପ୍ରଚେଷ୍ଟା, ତାର ପଟାନ୍ତର ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଲେଖକ ଭାବରେ, ଯେ ଜଗନ୍ନାଥ ହେଉଛନ୍ତି ହୃଦୟର ଦେବତା। ଚେତନା ସ୍ତରରେ ସେ କମ୍ ଥାଆନ୍ତି, ହୃଦୟରେ ବେଶୀ ଥାଆନ୍ତି। ଆଉ ଯିଏ ହୃଦୟରେ ବେଶୀ ଥାଏ ତା ପାଇଁ ପ୍ରଚାର ଲୋଡ଼ା ପଡ଼େ ନା।
ଡକ୍ଟର ପାଢ଼ୀ, ଯେତେବେଳେ ଆପଣ ଏ ଖବରଟି ଶୁଣିଥିବେ ଯେ ଜଣେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରକୁ ଅଣାଯାଇଛି, ତାଙ୍କୁ କୁହାଯାଉଛି ଜଗନ୍ନାଥ ମନ୍ଦିର ବାବଦରେ କହିବା ପାଇଁ, ଜଗନ୍ନାଥ ମନ୍ଦିରର ସଂସ୍କୃତି ଐତିହ୍ୟ ବାବଦରେ ଲୋକଙ୍କୁ ଜଣାଇବା ପାଇଁ, ଜଗନ୍ନାଥଙ୍କର ଯାହା ଲାଗେ ମହାପ୍ରସାଦ ସେ ବାବଦରେ ଲୋକଙ୍କୁ ବୁଝେଇବା ପାଇଁ, ଏଇଟା ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ଆପଣ ଶୁଣିଲେ?
ନାଇଁ, ମୋତେ ତ ବହୁତ ଖରାପ ଲାଗିଲା। ମୁଁ ତୀବ୍ର ଭାବରେ ଏଟାକୁ ମନ ଭିତରେ ବିଦ୍ରୋହ ଆସିଲା, ମୁଁ ତାକୁ ବିରୋଧ କଲି। କିନ୍ତୁ ଯେହେତୁ ଆମର ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥାରେ ଏମିତି କିଛି ଘଟଣା ଘଟୁଛି ଯାହାକୁ ଲୋକମାନେ ନିର୍ଲଜତାର ସହିତ ଗ୍ରହଣ କରିନେଉଛନ୍ତି, ବିରୋଧ କରିବା ପାଇଁ ସେମାନଙ୍କର ଜୁ ନାହିଁ, ସୁଯୋଗ ବି ନାହିଁ। ମୋତେ ଠିକ୍ ସେଇଭଳିଆ ଲାଗିଥିଲା ଯେ କାହାର ଆମେ ପ୍ରଚାର କରିବା, ଆମେ ଆମର ସେ ପ୍ରାଣର ଦେବତାଙ୍କର ପ୍ରଚାର କରିବା, ଯାହାଫଳରେ କି ଜଣେ ପୁଣି ଯେଉଁ କେଉଁ ଲୋକକୁ ନେଇକି ପ୍ରଚାର କରିବା ନା ଯାହାଙ୍କର ଏଣ୍ଟିସିଡେଣ୍ଟ ବା ଅତୀତ ଗୋଟିଏ ବାଦ ବିସମ୍ବାଦରୁ ଗୋଟେ ମୁକ୍ତ ନୁହେଁ। ଯଦି ବାଦ ବିସମ୍ବାଦ ବିହୀନ ବ୍ୟକ୍ତିତ୍ୱଟିଏ ଥାନ୍ତା, ସିଏ ଆମ ଠାକୁରଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କର ତ ବାଦ ବିବାଦରୁ ମୁକ୍ତି ନୁହେଁ, ମୁକ୍ତ ପାଇ ହେଇନାହାନ୍ତି ସେ କେବେ, ଯିଏ ଆମ ପାଇଁ ପ୍ରଚାର କରିବାକୁ ତାକୁ ଧରିକି ଅଣା ହେଇଥିଲା।
ଶାସକ ଦଳ ତରଫରୁ ଗୋଟେ ଯୁକ୍ତି ଉପସ୍ଥାପିତ କରାଗଲା, ସେ ଅନ୍ୟ ମନ୍ଦିରକୁ ଯାଇଛନ୍ତି, ଅନ୍ୟ ଐତିହାସିକ ବାବଦରେ, ଅନ୍ୟ ଐତିହାସିକ କେନ୍ଦ୍ର ବାବଦରେ ସେ ପ୍ରଚାର କରିଛନ୍ତି, ତେଣୁ ଏଥିରେ ଅସୁବିଧା କ'ଣ? ଆପଣ ଏଇଟାକୁ ଗ୍ରହଣ କରିପାରିବେ କି ଏ ଯୁକ୍ତି?
ନାଇଁ, ଯେଉଁମାନେ ସେଠି କେଉଁଠିକି ଯାଇଛନ୍ତି ତାର ପ୍ରମାଣ ଖୋଜିବାକୁ ମୁଁ ଚାହୁଁନାହିଁ, ତାର ଉଦାହରଣ ଖୋଜିବାକୁ ଚାହୁଁନାହିଁ। ଯଦି ବି ଯାଇଥିବେ, ତାଙ୍କର ବହୁତ ଏଇ ଜିନିଷଟାର କିଛି କରିବାର ଆବଶ୍ୟକତା ନଥିଲା। କାରଣ ଯେଉଁ ଜାଗାରେ ତୀର୍ଥ ଥାଏ, ଯେଉଁ ଜାଗାରେ ଭକ୍ତର ଭକ୍ତି ଥାଏ, ଯେଉଁ ଜାଗାରେ ଭକ୍ତର ଭଗବାନ ଥାନ୍ତି, ସେ ଜାଗାର ପ୍ରଚାର କରିବା ପାଇଁ କୌଣସି ଗୋଟେ ଭଡ଼ାଟିଆ ପ୍ରଚାରକକୁ ବା ପ୍ରଚାରିକାକୁ ମଗାଯାଏ ନାହିଁ, ଯିଏ ଆସିକି କହିବ ଆରେ ଫିଲ୍ମର ସିନା ପ୍ରଚାର କରିବ, ଯେଉଁ ଫିଲ୍ମଟି ହେଉଛି ସେ ଫିଲ୍ମଟି ପ୍ରଚାର କରିବା ପାଇଁ କ'ଣ ଆମର ଗୋଟେ ଫିଲ୍ମ ହେଇଛି, ସେ ଫିଲ୍ମର କଥାବସ୍ତୁ ଏଇଆ, ଏଠି ଏଠି ଏଇମାନେ ଅଭିନୟ କରିଛନ୍ତି। ମୋ ଜଗନ୍ନାଥଙ୍କର କ'ଣ ପ୍ରଚାର ଦରକାର, ଯିଏକି ସକଳ ବ୍ରହ୍ମାଣ୍ଡର ଠାକୁର, ଯିଏକି କେବଳ ଏ ସମୟର ନୁହେଁ କାଳ କାଳର ଠାକୁର, ମୁଁ ମୃତ୍ୟୁ ପୂର୍ବରୁ ଯାହାକୁ ଚିନ୍ତା କରିକି ମୁଁ ମରୁଛି, ତା ପାଇଁ ଗୋଟେ ପୁଣି ପ୍ରଚାର କରିବା ପାଇଁ ଆବଶ୍ୟକତା ପଡ଼ିବ? ଅତ୍ୟନ୍ତ ଲଜ୍ଜାର କଥା। ଏବଂ ଏଇ ଜିନିଷଟାକୁ ମୁଁ ମୋ ଭାବରେ କାହିଁ ମୁଁ ତାକୁ ଗ୍ରହଣ କରିପାରୁନି, ଅନ୍ୟମାନଙ୍କ କଥା କାହିଁ ଗ୍ରହଣ କରୁଥିବେ ବୋଲି ମୁଁ ଭାବି ବିଶ୍ୱାସ ବି କରିପାରୁନାହିଁ।
ଡକ୍ଟର ପାଢ଼ୀ, ଭାବୁଛନ୍ତି କି ୟାରି ଭିତରେ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରାଇବାର ପଛରେ କ'ଣ ଉଦ୍ଦେଶ୍ୟ ନିହିତ ଥାଇପାରେ? କେଉଁ ଉଦ୍ଦେଶ୍ୟଟି ଥିବା ଭଳି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗୁଛି ଯେ ବହୁତ ଜିନିଷ ଗୁଡ଼ା କରାଯାଏ ଯେତେବେଳେ ଗୋଟେ ରାଜନୈତିକ ମହତ୍ୱାକାଂକ୍ଷା ଥାଏ। ମୁଁ କ'ଣ କରିଛି ମୋ କାର୍ଯ୍ୟକାଳ ଭିତରେ? ମୁଁ ସ୍କୁଲ ଗଢ଼ିଛି, ମୁଁ କଲେଜ ଗଢ଼ିଛି, ମୁଁ ହସ୍ପିଟାଲ କରିଛି, ମୁଁ ଏଗୁଡ଼ା ସେଗୁଡ଼ାକ କରିଛି, ଏଗୁଡ଼ା ସବୁ କରାଯାଏ। ଏତ ନେଇକି ତାକୁ ଗୋଟେ ପ୍ରଚାର କରାଯାଏ ଯେ ଆମ ସରକାର ବା ମୁଁ ମୋ ନେତୃତ୍ୱରେ ଗଢ଼ା ହେଇଥିବା ସରକାରଟି ଏଇଭଳି ଭଳି ଲୋକ କଲ୍ୟାଣମୂଳକ କାମ କରୁଛି। କିନ୍ତୁ ଜଗନ୍ନାଥଙ୍କର ଭକ୍ତିର ଚେତନାଟା ଲୋକ କଲ୍ୟାଣମୂଳକ କାମ ନୁହେଁ। ସେଥିରେ କାହାର କିଛି କଲ୍ୟାଣ ହୁଏ ନାହିଁ। ଯେଉଁ କଲ୍ୟାଣ ହୁଏ ତାହା ଏକାନ୍ତ ବ୍ୟକ୍ତିଗତ, ଏବଂ ଭକ୍ତିଟା କେବେ ସାର୍ବଜନୀନ ଭକ୍ତି ବୋଲି ଗୋଟେ କିଛି ନଥାଏ। ଭକ୍ତି ଥାଏ ବ୍ୟକ୍ତିଗତ ଭକ୍ତି। ଯେଉଁମାନେ ଆସୁଛନ୍ତି, କିଏ ଆସୁଛି କୋରାପୁଟରୁ, କିଏ ଆସୁଛି ମାଲକାନଗିରିରୁ, କିଏ ଆସୁଛି ଗୁଜୁରାଟର ସୁରତରୁ, କିଏ ଆସୁଛି ନ୍ୟୁୟର୍କରୁ, ଏମାନେ ସମସ୍ତେ କେହି ଧରାଧରି ହେଇକି କଥାବାର୍ତ୍ତା ହେଇକି ଆସିନାହାନ୍ତି। ସେମାନେ ସମସ୍ତେ ନିଜ ନିଜସ୍ୱ ଭକ୍ତିର ପରିଚୟ ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଆସନ୍ତି। ତନ୍ମୟ ଚିତ୍ତରେ ଆଖି ବୁଜିକି ଈଶ୍ୱରଙ୍କୁ ଆରାଧନା କରନ୍ତି ଏବଂ ତା ଭିତରେ ସେଇ ଯେଉଁ ପ୍ରବଣତା ଆସେ, ଭକ୍ତିର ଚେତନାଟା ଉଜ୍ଜୀବିତ ହୁଏ। ସେଥିପାଇଁ ପ୍ରଚାର କରିବାର ଆବଶ୍ୟକତା କ'ଣ ଅଛି?
ଯେଉଁ ବ୍ୟକ୍ତି ବିଶେଷ ଏଭଳି ପ୍ରଚାରରେ ବିଶ୍ୱାସ କରୁଛନ୍ତି, ଏଭଳି ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାଙ୍କୁ କ'ଣ କୁହାଯାଇପାରେ?
ନାଇଁ ନାଇଁ, ମୁଁ ତାଙ୍କୁ ତ ଏତିକି ଖାଲି କହିବି ଯେ ସେମାନେ ବୁଝିନାହାନ୍ତି। ସେମାନେ ତାଙ୍କୁ ମୁଁ ଖାଲି ଏତିକି କହିବି ଯେ ସେମାନଙ୍କର ଜ୍ଞାନ ଘରଟା ଅତିରିକ୍ତ ଶୂନ୍ୟ ହୋଇପଡ଼ିଲେଣି। ଆଉ ଟିକେ ଚିନ୍ତା କରନ୍ତୁ, ଜାଣନ୍ତୁ, ଜ୍ଞାନ ରାଜ୍ୟକୁ ବିକଶିତ କରନ୍ତୁ, ଜାଣିବେ ସେ ଯାହାର ପ୍ରଚାର କରୁଛନ୍ତି ସେଗୁଡ଼ିକ ଜଣେ ଅପ୍ରଚାରଣୀୟ, ତାକୁ ଗ୍ରହଣୀୟ ହୋଇପାରିବ ନାହିଁ। ଆମେ କାହାକୁ କୌଣସି ଉପାୟରେ ମୋ ଜେଜେଙ୍କୁ ମୁଁ କେତେ ଭଲ ପାଏ, ତାକୁ ମୁଁ ପ୍ରଚାର କରିକି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି ନ। ତେଣୁ ମୋ ଠାକୁରଙ୍କୁ ମୁଁ କେତେ ଭଲ ପାଏ, ମୋ ଠାକୁର ମୋ ପାଇଁ କେତେ ବିଶିଷ୍ଟତା ବହନ କରନ୍ତି, ମହତ୍ତ୍ୱ ବହନ କରନ୍ତି, ସେଥିପାଇଁ ମୁଁ ପ୍ରଚାର କରିବି, ଖବରକାଗଜରେ ଆଡ଼୍ ଦେବି ଏବଂ 30ଟି ଗାଡ଼ି ପଠେଇକି ଲୋକମାନଙ୍କୁ ଜଣେଇବି ଯେ ଆସ ଆସ, ମୋ ଠାକୁରଙ୍କୁ ମୁଁ କେତେ ଭଲ ପାଏ, ଜଗତର ଠାକୁରଙ୍କ ପାଇଁ ମୁଁ କ'ଣ ତାଙ୍କ ପାଇଁ କରିଛି ଟିକେ ଦେଖିଦେଇକି ଯିବ। ଏଗୁଡ଼ିକ ଅତ୍ୟନ୍ତ ନିର୍ଲଜ ଆଚରଣ ଏବଂ ମୁଁ ତାକୁ ଗ୍ରହଣ କରିପାରୁନି। ମୋତେ ସ୍ପଷ୍ଟ ଭାବରେ ଲାଗୁଛି ଏସବୁ ମୂଳରେ ଗୋଟେ ବଡ଼ ମହତ୍ୱାକାଂକ୍ଷା ହେଉଛି ଏବଂ ସେଇ ମହତ୍ୱାକାଂକ୍ଷାଟା ବୋଧେ ରାଜନୀତିର ମୁକ୍ତ ନୁହେଁ, ସେ ରାଜନୈତିକ ମହତ୍ୱାକାଂକ୍ଷା ହେଇପାରେ।
ଡକ୍ଟର ପାଢ଼ୀ, ଏବେ ଆପଣ ଦେଖୁଥିବେ ଯେ ଗୋଟେ ଶ୍ରୀମନ୍ଦିରର ବିକାଶକୁ ନେଇକି ଗୋଟେ ଚାଲିଛି ଯେ ଶ୍ରୀମନ୍ଦିରର ଏତେ ବଡ଼ ବିକାଶ କରାଯାଉଛି, ରାଜ୍ୟବାସୀଙ୍କୁ ଦେଖାଇବା ପାଇଁ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରାଯାଉଛି, ପୁରୀ ଆସିବା ପାଇଁ କୁହାଯାଉଛି। ଏବଂ ଯଦି ଇତିହାସକୁ ଆପଣ ଫେରିବେ, ଯାହା ମୁଁ ଭାବେ ଯେ ବୋଧହୁଏ ଇତିହାସରେ ଯେଉଁମାନେ ସ୍ଥାନ ପାଇଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିବାରେ, ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରିବାରେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରର ବିକାଶ କରିବାରେ, ସେମାନେ କେବେ ଶ୍ରେୟ ଖୋଜି ନାହାନ୍ତି।
ନାଇଁ, କେବେ ନୁହେଁ। ଆପଣ ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଆମ ଠାକୁରଙ୍କର ଯେଉଁମାନେ ଆସିକି ପ୍ରତିଷ୍ଠା କରିଥିଲେ ସିଏ ତ କ'ଣ କହିଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମନେ ପକାନ୍ତୁ। ବିଧାତା ପୁରୁଷ ବ୍ରହ୍ମାଙ୍କୁ ଯେତେବେଳେ ଯାଚିଲେ, ସେଇଠୁ ବ୍ରହ୍ମା କହିଲେ, ତାଙ୍କୁ କହିଲା ତୁମେ ଗୋଟେ ଏତେ ବଡ଼ କାର୍ଯ୍ୟଟେ କରିଛ, କିଛି ମାଗିବନି କେମିତି? ମାଗ, ଏବଂ ତୁମ ଯାହା କିଛି ମାଗିବ ତାହା କେବେ ତୁମ ପାଇଁ ଅପ୍ରାପ୍ୟ ହୋଇ ରହିବ ନାହିଁ। ତୁମେ ଯାହା ମାଗିବ ମୁଁ ସବୁ ଦେବି। ଆପଣ ତ ଜାଣିଥିବେ ଆମର କେତେ ଆମର ସଂସ୍କାର କେତେ ଦୃଢ଼, ଆମର ସଂସ୍କାର କେତେ ବଳିଷ୍ଠ। ସେ ରାଜା ଜଣକ କ'ଣ ମାଗିଥିଲେ ନା, ମୋତେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରହନ୍ତୁ। ଇଏ କହିଲେ ଆରେ ଏଇଟା ତ ଅଭିଶାପ ନୁହେଁ, ଏଇଟା ତ ବିଭୁ ବରଦାନ ନୁହେଁ, ଏଇଟା ହେଉଛି ବିଭୁ ଅଭିଶାପ। ତୁମେ ଗୋଟେ ଅଭିଶାପ ଦେଲା ଭଳିଆ କ'ଣ ମୋ ଆଶୀର୍ବାଦ ମାଗୁଛ? ସେ କହିଲେ ନା, ଏଇଥିପାଇଁ ଯେ ମୋ ବଂଶରେ ଅନ୍ୟ କେହି ଗୋଟେ ଲୋକ ଏମିତି ଦାବି ନ କରୁ ଯେ ଏଗୁଡ଼ିକ ମୋ ଜେଜେ କରିଥିଲେ, ମୋ ବାପା କରିଥିଲେ, ମୋର ଅଣଜେଜେ କରିଥିଲେ, ଏଇଭଳି ଜିନିଷ କେହି କରନ୍ତୁ। ଯଦି କରିବେ ତାହେଲେ ମୋର ପୁଣ୍ୟଟା ଚାଲିଗଲା। ଦେଖନ୍ତୁ କେତେ ମହାନ ଚିନ୍ତାଧାରା। ଆମେ କ'ଣ କରୁଛୁ? ତାର ଓଲଟା କାମଟା କରୁଛୁ। ଏଇ କାର୍ଯ୍ୟଟି କରୁଛୁ ବୋଲି ଆମେ ଗାଈ ବଜେଇକି, ଆଡ଼ଭର୍ଟାଇଜମେଣ୍ଟ ଦେଇକି, ଲୋକ ପଠେଇକି ସମସ୍ତଙ୍କୁ ଜଣାଉଛୁ ଏଇ କାର୍ଯ୍ୟଟି ଆମେ କରୁଛୁ। ମୋଟେ ମୋଟେ ନୁହେଁ। କୌଣସି ଲୋକ, ଆପଣ ବିଶ୍ୱାବସୁଙ୍କ ପାଖରୁ ତା ଝିଅକୁ ବାହା ହେଇକି ବିଦ୍ୟାପତି କେଡ଼େ କଷ୍ଟରେ ଆଣିଥିଲା, ଶାବର ସଭ୍ୟତାରୁ ଜଗନ୍ନାଥଙ୍କୁ ଆଣିକି ଆମର ଆର୍ଯ୍ୟ ସଭ୍ୟତା ଭିତରେ ଯେ ପୁନରୁତ୍ଥାନର ଯେଉଁ ଦିଗଟି ସୃଷ୍ଟି କରାଯାଇଥିଲା, ତାଙ୍କ ମୂଳରେ ଯେଉଁ ଥିଲା ସେ କ'ଣ ଥିଲା ସେଥିରେ ଯେ କେହି ନ ଜାଣନ୍ତୁ ମୋର ତ୍ୟାଗ କ'ଣ, ମୋର କେତେ କଷ୍ଟ ମୁଁ ପାଇଛି। ବିଦ୍ୟାପତି କ'ଣ କମ୍ କଷ୍ଟ ପାଇଛନ୍ତି? କିନ୍ତୁ ଆମର ଯେଉଁ ଭୀମ ଭୋଇ କବି ଲେଖିଲେ କ'ଣ, ପ୍ରାଣୀଙ୍କ ଦ୍ୱାରା ତ ଦୁଃଖ ଅପ୍ରମିତ ଦେଖୁଜନେ କେବା ସବୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବର୍ତ୍ତମାନ ନ୍ୟୁୟର୍କ ମାନେ ଜାତିସଂଘରେ ଯାଇକି ସେଇଟା ଖୋଦିତ ହେଇକି ରହିଛି। ଆମ ସଂସ୍କାର ସେଇଆ, ଆମ ପରମ୍ପରା ସେଇଆ। ଆମେ ସର୍ବେ ଭବନ୍ତୁ ସୁଖିନ ବୋଲି କହୁଛୁ। ଆମେ ଅନ୍ୟମାନଙ୍କର କେମିତି ମଙ୍ଗଳ ହେବ ସେଥିପାଇଁ ପ୍ରାର୍ଥନା କରୁଛୁ। ଆମେ ପୁଣି ସେଥିରେ ଦେଖିବି କହିବୁ ଆମ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜର ପ୍ରଚାର କରିବୁ। ଅତ୍ୟନ୍ତ ନିର୍ଲଜତା ଆଚରଣ। ଏଗୁଡ଼ିକ ମୋଟେ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଏଗୁଡ଼ାକ ଦେଖିକି ମାନେ ଭାରି କଷ୍ଟ ଲାଗୁଛି ଯେ ମଣିଷ କେଉଁ ସ୍ତରକୁ ଚାଲିଯାଇପାରେ। ଜଣେ ଥିଲେ ଇନ୍ଦ୍ରଦ୍ୟୁମ୍ନ, ଯିଏ କହୁଥିଲେ ମୋ ବଂଶରେ କେହି ନ ରହନ୍ତୁ, ଏବଂ ଏଠି ଆଉ ଜଣେ ଜଣେ ବର୍ତ୍ତମାନର ଇନ୍ଦ୍ରଦ୍ୟୁମ୍ନ ମାନେ କହୁଛନ୍ତି ମୋ ବଂଶର ନୁହନ୍ତି, ସମଗ୍ର ବିଶ୍ୱବାସୀ ଜାଣନ୍ତୁ ମୁଁ ଜଗନ୍ନାଥଙ୍କ ପାଇଁ କ'ଣ କରୁଛି। ଏଗୁଡ଼ାକ ଅତ୍ୟନ୍ତ ବିରୋଧାଭାସ, ଅତ୍ୟନ୍ତ ନିର୍ଲଜତାର ପରିଚୟ।
ଡକ୍ଟର ପାଢ଼ୀ, ଏଭଳି ଗୋଟେ ଗୀତ ବି ମାନେ କରାଯାଇଛି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଏଇ କଥାରେ ଆପଣ କେତେଦୂର ସହମତ ହେବେ?
ନାଇଁ, ମୋଟେ ତ ମୁଁ ସହମତ ନୁହେଁ। ଇନ୍ଦ୍ରଦ୍ୟୁମ୍ନ ଯେଉଁ ତ୍ୟାଗ ସ୍ୱୀକାର କରିକି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି ଉତ୍କଳ ରାଜ୍ୟରେ, ସେ ତ୍ୟାଗ ଏକ ପଟାନ୍ତର ବିହୀନ ତ୍ୟାଗ। ତାର ସମକକ୍ଷ ହେବା ପାଇଁ କେବଳ ନବୀନ ନୁହନ୍ତି, କୌଣସି ନବୀନ, ଯେତେ ଲୋକଙ୍କୁ ଆପଣ ନବୀନକୁ ଏକଜୁଟ କରନ୍ତୁ, ଭାରତ ସ୍ତରରେ ହୁଅନ୍ତୁ, ବିଶ୍ୱ ସ୍ତରରେ ହୁଅନ୍ତୁ, ସେମାନେ କେବେ ବି ସେଇ ତ୍ୟାଗର ସମକକ୍ଷ ହୋଇପାରିବେ ନାହିଁ।
କିନ୍ତୁ ନିଜକୁ ତାଙ୍କ ସହିତ ତୁଳନା କରିବାଟାକୁ ଓଡ଼ିଆ ଜାତି ଗ୍ରହଣ କେମିତି କରୁଛି?
ନାଇଁ, ଓଡ଼ିଆ ତ ମୁଁ ତ ଗ୍ରହଣ କରିପାରୁନାହିଁ। ମୁଁ ଭାବୁଛି ମୋ ପାଇଁ ମୋ ଭଳି ସ୍ୱାଭିମାନୀ ଓଡ଼ିଆମାନେ ଯେଉଁମାନେ ଥିବେ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ନେଇକି ବଞ୍ଚୁଥିବେ, ଯେଉଁମାନେ ଓଡ଼ିଆ ପରମ୍ପରାକୁ ନେଇକି ଗର୍ବ କରୁଥିବେ, ସେମାନେ କେବେ ବି ଏଥିସହିତ ସହମତ ହେବେ ନାହିଁ ଏବଂ କହିବେ ଯେ ମୋ ଠାକୁରଙ୍କୁ ନେଇକି ତୁମର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯଦି ଉଦ୍ୟମ କରୁଛ, ତାହା କେବେ ସଫଳ ହୋଇପାରିବ ନାହିଁ। ତୁମେ କ'ଣ କରିଛ, ଓଡ଼ିଶା ପାଇଁ କ'ଣ କ'ଣ କରିଛ, କେତେ ଉନ୍ନତ ଚେତନା ଓଡ଼ିଶାଟିଏ ସୃଷ୍ଟି କରିଛ, ଠିକ୍ କଥା, ଲୋକ ତାକୁ ମନେ ପକାଇ ପାରନ୍ତି। କିନ୍ତୁ ମୋ ଜଗନ୍ନାଥଙ୍କୁ ପଣ୍ୟ କରିକି ତୁମେ କେବେ ବି ମାଇଲେଜ୍ ନେଇପାରିବ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ନେଇକି ଏ କଥା କହିଛି। ଲୋକେ ତୁମକୁ ସେଥିପାଇଁ କ୍ଷମା ଦେବେ ନାହିଁ, ଲୋକେ ତାକୁ ଗ୍ରହଣ କରିବେ ନାହିଁ ଏବଂ କହିବେ ଯେ ବୋଧହୁଏ କଥାଟା ସେ ଦୁର୍ବଳତା ସ୍ତରକୁ ଆସିଯାଉଛି ବୋଲି ନିଜକୁ ସବଳ କରିବା ପାଇଁ ଇଏ ଜଗନ୍ନାଥଙ୍କର ସାହାରା ନିଆଯାଉଛି।
ଡକ୍ଟର ପାଢ଼ୀ, ଆଜି ଦିନରେ ଓଡ଼ିଶାର ଅସ୍ମିତା କଥା ଯଦି ମୁଁ ଆପଣଙ୍କୁ ପଚାରେ, ପ୍ରକୃତରେ ଓଡ଼ିଆଙ୍କ ଭିତରେ ସେ ଭାବ ରହିଛି, ଓଡ଼ିଆତ୍ୱ ବଞ୍ଚିକି ରହିଛି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗୁନି, କଷ୍ଟ ଲାଗୁଛି ଆଜ୍ଞା। ଯେଉଁ ଓଡ଼ିଆ ଭାଷା, ଯେଉଁ ଓଡ଼ିଶା ରାଜ୍ୟ, ଯେଉଁ ଓଡ଼ିଆ ଅସ୍ମିତା, ଜଣେ ଓଡ଼ିଆର ପରିଚୟ, ସେ ଓଡ଼ିଶାଟାର ଦାୟିତ୍ୱ ବର୍ତ୍ତମାନ କିଏ ନେଇଛନ୍ତି? ଯେଉଁ ଲୋକଟି ଦାୟିତ୍ୱ ନେଇଛନ୍ତି ସେ ଓଡ଼ିଶାର ଆତ୍ମାକୁ ଚିହ୍ନିଛନ୍ତି କି? ଓଡ଼ିଶାର ଭୂମିଟା କେବଳ ଭୂଗୋଳ ଭିତରେ ସୀମିତ ନୁହେଁ, ଓଡ଼ିଶାର ଇତିହାସ ଅଛି, ଓଡ଼ିଶାର ସଂସ୍କାର ଅଛି। ସେଇ ସଂସ୍କାର ଏବଂ ସେଇ ଇତିହାସକୁ ଚିହ୍ନିଥିବା ଲୋକଟିଏ ଜାଣିପାରିବ ଯେ ଓଡ଼ିଆ ହେବାର ମହତ୍ତ୍ୱ କେତେ ଏବଂ ଓଡ଼ିଶାର ଜନ୍ମ ନେବାର ଗୌରବ କେତେ। ଯଦି ଓଡ଼ିଶାରେ ଜନ୍ମ ନେଇନଥିବା ଲୋକଟେ ସେ ଓଡ଼ିଶାର ମହତ୍ତ୍ୱକୁ କ'ଣ ବୁଝିବ, ଯାହାଫଳରେ କି ସେ ମହତ୍ତ୍ୱଟାକୁ ବିକଶିତ କରିବା ପାଇଁ ପୁଣି ଉଦ୍ୟମ କରିବ? ଅତ୍ୟନ୍ତ ଅବିଶ୍ୱସନୀୟ କଥା। ଏବଂ ମୋତେ ସବୁ କଥାରେ ଲାଗୁଛି ଏଇଗୁଡ଼ିକ ଭିତରେ କେବଳ ଯେଉଁ ଜିନିଷଟାକୁ ଆମେ କହୁ ଯେ ସବୁ ଜିନିଷରେ ରାଜନୀତି ଅଛି, ଏଥିରେ ମଧ୍ୟ ରାଜନୀତି ପଶିଯାଇଛି ବୋଲି ଏହା କଳୁଷିତ ହୋଇଯାଇଛି।
ଏଭଳି ଏକ ପ୍ରସଙ୍ଗ ହେଇପାରେ କି ଆଗକୁ ଆପଣ ଅନୁମାନ କରୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଟିକେ ବିଚାର କରିବେ ଯେ ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆତ୍ୱ ସୁରକ୍ଷିତ ନୁହେଁ, ଏହା ଏକ ପ୍ରସଙ୍ଗ ହେଇପାରେ କି?
ନାଇଁ ନାଇଁ, ଦୁର୍ଭାଗ୍ୟ କ'ଣ ହେବ ମୁଁ ତ ସେଟା କହିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜୀବନଟିଏ ବଞ୍ଚୁଛୁ, ଭାରି କଷ୍ଟ ଲାଗୁଛି ଯେ ଆମ ଭିତରେ କ'ଣ ଓଡ଼ିଆ ମାନେ ଆମେ କ'ଣ କ'ଣ କରିନଥିଲେ, ଗଙ୍ଗାଠାରୁ ଗୋଦାବରୀ ଯାଏଁ, ଆମର ଖାରବେଳଙ୍କ ପାଖରୁ ଆରମ୍ଭ କରିକି ଯେକୌଣସି ରାଜାଙ୍କର ଆପଣ ଇତିହାସ ନମୁନା ନିଅନ୍ତୁ, କେବଳ ଓଡ଼ିଶା ଭିତରେ ସୀମିତ ନଥିଲା। ଓଡ଼ିଶାର ସୀମା ସରହଦ ଡେଇଁକି ସେ ନିଜର ଓଡ଼ିଆତ୍ୱର ପରିଚୟ ଦେଇଥିଲେ, ଓଡ଼ିଆ ଅସ୍ମିତାର ପରିଚୟ ଦେଇଥିଲେ, ଓଡ଼ିଆ ଶକ୍ତିର ପରିଚୟ ଦେଇଥିଲେ। ଆଜି ଆମ ଭିତରେ ସେ ଶକ୍ତି, ସେଇ ଅସ୍ମିତା ଏମିତି ମ୍ଳାନ ପଡ଼ିଯାଇଛି ଯେ ଆମକୁ ଜଣେ ଅଣ ଓଡ଼ିଆ ଆସିକି ଓଡ଼ିଆତ୍ୱ ବିଷୟରେ ସଞ୍ଚାର କରିବ, ଅତ୍ୟନ୍ତ ନିର୍ଲଜତାର କଥା। ଆଉ ମୋତେ ଗୋଟେ ଲାଗୁଛି ଯେ ଯେମିତି କହନ୍ତିନି ଗାଁ ଗଣ୍ଡାରେ ଯେ ଏଗୁଡ଼ାକ ସବୁ ଦେଖିବା ପାଇଁ ବଞ୍ଚିକି ରହିଛି ମୁଁ, ମୋତେ ଭାରି କଷ୍ଟ ଲାଗୁଛି ଯେ ଯେତେବେଳେ ଓଡ଼ିଆର ଅସ୍ମିତା, ଓଡ଼ିଆ ଭୂମିର ଯେଉଁ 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 ମହନୀୟତା, ତାକୁ ଚିହ୍ନିବା ପାଇଁ ମୋତେ ଆଉ ଜଣେ ଅଣ ଓଡ଼ିଆ ଲୋକ ଆସିକି ଚିହ୍ନେଇବ, ମୁଁ କ'ଣ ହେଇଗଲି କି? ମୁଁ ଏଡ଼େ ନିର୍ବୋଧ, ଏଡ଼େ ମୂର୍ଖ, ମୋ ପାଖରେ ଜ୍ଞାନ ଏମିତି ସବୁ, ମୁଁ ଜ୍ଞାନ ଶୂନ୍ୟ ଯେ ଯାହାଫଳରେ କି ଆଉ ଗୋଟେ ରାଜ୍ୟର ଅଧିବାସୀଟିଏ ମୋତେ ଶିଖେଇବ ତୁମ ରାଜ୍ୟର ଗୌରବ ଏଇଆ, ତୁମ ରାଜ୍ୟରେ ଏତେ ଉଚ୍ଚ, ତୁମ ରାଜ୍ୟରେ ଏତିକି ସଂସ୍କାର। What nonsense! ଆରେ ଆମେ କ'ଣ ନିଜେ ଜାଣିପାରିବୁନି ନିଜକୁ? ତୁମେ ଆଉ ଜଣେ ଲୋକ ଆସିକି ମୋତେ ଚିହ୍ନେଇବ ମୁଁ କିଏ? ନୋ, ଏଇ ଜିନିଷଟା ମୋଟେ ଗ୍ରହଣୀୟ ନୁହେଁ। ଏବଂ ଯେଉଁମାନେ ଗ୍ରହଣ କରୁଛନ୍ତି ସେମାନେ ଦୁଇଟି କାରଣ ପାଇଁ ହୁଏତ ଗ୍ରହଣ କରିଥାଇ ପାରନ୍ତି। ଗୋଟେ ହେଉଛି ନିଜର ସ୍ୱାର୍ଥ ପାଇଁ, ନହେଲେ ଅନ୍ୟ ଗୋଟେ ହେଉଛି ନିଜର ବାଧ୍ୟବାଧକତା ବା ନିଜର ଭୟ ପାଇଁ। ତା ନହେଲେ କିଛି ବି କାରଣ ନାହିଁ ଏଇଭଳି ଜିନିଷକୁ ବିଶ୍ୱାସ କରିବା ଯେ ଯେଉଁଟା ମୁଁ ଚିହ୍ନିନି ମୋ ପଡ଼ିଶା ଲୋକଟି ଆସିକି ମୋ ଘର ବିଷୟରେ ମୋତେ ଚିହ୍ନେଇବ। ନ, ଏଗୁଡ଼ିକ ମୋଟେ ଗ୍ରହଣୀୟ ନୁହେଁ।
ଡକ୍ଟର ପାଢ଼ୀ, ପ୍ରଶାସନିକ ସ୍ତରରେ ମୁଁ ଯଦି ଆପଣଙ୍କୁ ପଚାରେ, ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଦେଖୁଛନ୍ତି ଏବଂ ଲେଖୁଛନ୍ତି ବି ସ୍ତମ୍ଭକାର ଭାବରେ, ଓଡ଼ିଶାର ପ୍ରଶାସନିକ ସ୍ଥିତି କ'ଣ ଆଜି ଦିନରେ ଅଛି? କେଉଁ ଜିନିଷଟା ଆପଣଙ୍କୁ ପ୍ରଭାବିତ କରିଛି?
ମୋର ଜଣେ ବନ୍ଧୁ ଅଛନ୍ତି, ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ମୁଁ ତ ପ୍ରଶାସନ କିଛି ବୁଝେ ନା, ମୁଁ ଶିକ୍ଷକ ଲୋକ। କିନ୍ତୁ ତାଙ୍କ ବନ୍ଧୁଙ୍କ ସହିତ ଥରେ ଏଇଭଳି କଥାବାର୍ତ୍ତା ହୁଁ, ସେ ମୋତେ କହିଲେ ନାଇଁ, ଯାହା ଯାହା ହେଉଛି ପ୍ରଶାସନିକ ଦୃଷ୍ଟିକୋଣରୁ ତାହା ମୋଟେ ମଧ୍ୟ ଗ୍ରହଣୀୟ ନୁହେଁ, କିନ୍ତୁ ଯେଉଁ ଜିନିଷଟା ଗ୍ରହଣୀୟ ନୁହେଁ ସେ ପୁଣି ଗୃହୀତ ହୋଇକି ଚାଲିଛି କେମିତି ଏପର୍ଯ୍ୟନ୍ତ? ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲି, ସେ କହିଲେ ଗ୍ରହଣ କରୁଥିବା ଲୋକଟିଏ ଜାଣିଛି ଯେ ଗ୍ରହଣ କରିବାର କଷ୍ଟ କେତେ ଏବଂ ସୁଖ କେତେ, ଗ୍ରହଣ କରିବାର ବାଧ୍ୟବାଧକତା କେତେ ଏବଂ ନିଜର ମାନେ ଗୋଟେ ନିଜର ଥିବ, କନସେଣ୍ଟ ଥିବ, ନିଜର ରାଜି ଥିବ ସେଠିକି, ହଁ ମୁଁ ଏଇଟା ଗ୍ରହଣ କରୁଛି ଜାଣି ଜାଣିକି ନା। ବହୁତ ଲୋକ ଗ୍ରହଣ କରିନିଅନ୍ତି, କାରଣ ହେଉଛି ଆଉ କିଛି ବିକଳ୍ପ ନାହିଁ, ବିକଳ୍ପ ଖୋଜିବା ପାଇଁ ମୋ ପାଖରେ ସମୟ ନାହିଁ, ସ୍ପୃହା ନାହିଁ, ତେଣୁ ମୁଁ ଗ୍ରହଣ କରିନିଏ। ବୋଧହୁଏ ସେଇଭଳି ସ୍ତରକୁ ଆମେ ଆସିଗଲୁଣି, ଯେତେବେଳେ ଯାହା ହେଉଛି ହେଉଥାଉ, ମୁଁ ମୋର ନୀରବରେ ରହେ, ମୁଁ ନିରାପଦରେ ରହେ। ଏଇ ମାନସିକତା ଯେପର୍ଯ୍ୟନ୍ତ ଓଡ଼ିଆ ଲୋକମାନଙ୍କର ଯାଇନାହିଁ, ସେ ପର୍ଯ୍ୟନ୍ତ ଜଣେ ନୁହେଁ ବହୁତ ଅଣ ଓଡ଼ିଆ ଲୋକ ଆସିକି ଆମକୁ ଓଡ଼ିଆତ୍ୱ ବିଷୟରେ ଉଦ୍ବୋଧନ ଦେବେ।
ବଟ୍ ଏ ଜାତିର ଇତିହାସକୁ ଆପଣ ଯେତିକି ପଢ଼ିଛନ୍ତି, ଏ ଜାତିର ଇତିହାସ ବାବଦରେ ଆପଣ ଯେତିକି ବୁଝିବାକୁ ଚେଷ୍ଟା କରିଛନ୍ତି, ଆପଣ ଭାବୁଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ବାହାରର ଲୋକଙ୍କ ଅନୁଶାସନରେ ଓଡ଼ିଆ ରହିବ ବା ଓଡ଼ିଶା ରହିବ?
ଭାରି କଷ୍ଟ ଲାଗୁଛି ଆଜ୍ଞା। ସଂସ୍କାରଟାକୁ କେଉଁମାନେ ଧାରଣ କରିଥାନ୍ତି ନା ଯେଉଁମାନେ ବିଜ୍ଞ, ପରିପକ୍ୱ ଏବଂ ଗୋଟେ ପରିପକ୍ୱ ଚେତନାର ମଣିଷ। ଏବଂ ସାଧାରଣତଃ ସେମାନେ କିଏ ନା ଯେଉଁମାନେ ଆମରି ବୟସର ଲୋକ ବା ପ୍ରୌଢ଼ତ୍ୱ ହେଇସିଗଲେଣି। କିନ୍ତୁ ଯେଉଁ ଯୁବକମାନେ, ଯେଉଁମାନେ ଉତ୍ତରଦାୟଦ ଓଡ଼ିଶାର, ଯେଉଁମାନଙ୍କ ହାତରେ ଆମେ ଓଡ଼ିଶାକୁ ଛାଡ଼ି ଦେଇକି ସଂସାରରୁ ବିଦାୟ ନେବୁ, ସେଇମାନଙ୍କ କଥା ବୁଝିଲା ବେଳକୁ ଭାରି କଷ୍ଟ ଲାଗୁଛି ଯେ ସେମାନେ ଭାବୁଛନ୍ତି ଏତେ ମୋବାଇଲ ମନସ୍କ ହେଇଯାଇଛନ୍ତି, ଗୋଟିଏ ଛୋଟିଆ ଯନ୍ତ୍ରଟିଏ ତାଙ୍କ ଦିବ୍ୟ ଯୌବନକୁ ଏମିତି କବଳିତ କରିଛି ଯେ ସେମାନେ ଓଡ଼ିଶାର ସଂସ୍କାର ସଂସ୍କୃତି ଏ ବିଷୟରେ ମୁଣ୍ଡ ଖେଳିବା ପାଇଁ ତାଙ୍କର ସମୟ ନାହିଁ, ସ୍ପୃହା ବି ନାହିଁ। ତାହା ହିଁ ଭାରି କଷ୍ଟ ଦେଉଛି।
ଲମ୍ବା ସମୟ ଯଦି ଡକ୍ଟର ପାଢ଼ୀ ଏଇ ଶାସନ ବ୍ୟବସ୍ଥା ଦେଇକି ଓଡ଼ିଶା 2 ଦଶନ୍ଧି ଧରିକି ଗତି କଲାଣି, ୟା ଭିତରେ ଓଡ଼ିଶାର ପ୍ରଗତିକୁ ମୁଁ ପଚାରେ ଆପଣଙ୍କୁ ଯେ ଡକ୍ଟର ପାଢ଼ୀ ଓଡ଼ିଶାର ପ୍ରଗତିକୁ ଏ 2 ଦଶନ୍ଧିରେ କିଭଳି ଦେଖୁଛନ୍ତି?
ପ୍ରଗତି ଅର୍ଥନୈତିକ ପ୍ରବୃତ୍ତି, ସାମାଜିକ ସଂସ୍ଥିତି, ଇଏ ସବୁ ଜିନିଷ ଗୁଡ଼ିକ କେତେ ଆଗେଇଛି କେତେ ପଛରେ ଅଛି ତାହା ଓଡ଼ିଶାର ଜନସାଧାରଣମାନେ ନିର୍ଦ୍ଧାରଣ କରିବେ। ଆମେ ଯଦି ଟଙ୍କାକିଆ ଚାଉଳ ଏବଂ 5 ଟଙ୍କିଆ ମିଲ୍ ଖାଇସାରିଲା ପରେ ଭାବିବା ଯେ ଆମ ଭିତରେ ପ୍ରାଚୁର୍ଯ୍ୟ ଭରପୁର ହେଇକି ରହିଛି ବା ଆମ ଭିତରେ ଗରିବତ୍ୱ ଆଉ ନାହିଁ ଏବଂ ଏତେ କମ୍ରେ ମିଳିଯାଉଛି, ତାହେଲେ ତ ମୁଁ ଭାବିବି ଏଗୁଡ଼ିକ ଗୋଟିଏ ରଙ୍ଗ ଆନାଲିସିସ୍, ଗୋଟେ ବିଶ୍ଳେଷଣଟାର ଗୋଟେ ଭଲ ବିଶ୍ଳେଷଣ ନୁହେଁ। ଏଇଥିପାଇଁ କହିବି ଯେ କିଏ ନେବ ଦାୟିତ୍ୱ? ଆମେ ସବୁ ସହର ଅଭିମୁଖୀ ହେଇଗଲେ। ଯେଉଁ କୃଷକଟିଏ ଗାଁରେ କୃଷକ ଚାଷ କରୁଛି, ସେ ଗୋଟେ ମଜୁରିଆ ପାଉନାହିଁ, କାରଣ ସମସ୍ତେ ଭାବୁଛନ୍ତି ଆମେ ସହରକୁ ଯିବୁ, ମାଗଣାରେ 5 ଟଙ୍କିଆ ମିଲ୍ଟେ ମିଳିଯାଉଛି, ଟଙ୍କାକିଆ ଚାଉଳ ମିଳିଯାଉଛି, ମୁଁ ଗାଁରେ କାହିଁ ପଡ଼ିକି ରହିବି? ଯଦି ସେମାନେ ଗାଁର ଚାଷ କରିବା ପାଇଁ ମନା କରିଦେବେ, then who will take care of my stomach? ମୋ ମୁଣ୍ଡର ଚେତନା ଥିବ, ଅଜସ୍ର ବୁଦ୍ଧି ଥିବ, ବିବେକ ଥିବ ଏବଂ ଗୁଡ଼ାଏ ଜିନିଷ କରିପାରିବାର ଶକ୍ତି, ସାମର୍ଥ୍ୟ, ପ୍ରବଣତା ଥିବ, କିନ୍ତୁ ଖାଇବା ପାଇଁ ପେଟରେ ଦାନା ନଥିବ, କାରଣ ଗାଁର ଚାଷ ଜମି ଗୁଡ଼ିକ ଚାଷ କରିବା ପାଇଁ କୌଣସି ଚାଷୀ ନଥିବେ ବା ସେ ମାନେ ଗୋଟେ କୃଷି ଶ୍ରମିକ ବି ମଧ୍ୟ ମିଳୁନଥିବେ। ତାହେଲେ ଏଇଟା କ'ଣ ଗୋଟେ ଉନ୍ନତି? ଏଇଟା ତ ମୋଟେ ଉନ୍ନତି ବୋଲି ମୁଁ ଭାବୁନାହିଁ।
ଡକ୍ଟର ପାଢ଼ୀ, ବିକାଶର ସଂଜ୍ଞା କ'ଣ କହିବେ ଆପଣ? ବିକାଶର ଡେଫିନେସନ୍ ବର୍ତ୍ତମାନ ଭିନ୍ନ ଭାବରେ ଲୋକମାନେ କହିବା ଆରମ୍ଭ କରିଛନ୍ତି ଯେ ଓଡ଼ିଶାରେ ଯଦି ବିକାଶର ସଂଜ୍ଞା ମୁଁ ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ?
ନାଇଁ, ମୁଁ ତ ଅର୍ଥନୈତିକ ବିକାଶଟାକୁ ବିକାଶ ବୋଲି ମୋଟେ ବି ମାନିବି ନାହିଁ। ତା କାରଣ ଅର୍ଥନୀତିରେ ଗୋଟେ ଲୋକଟିଏ ତା ପାଖରେ 10 ପଇସା ହେଇପାରେ। ଆମକୁ କରୋନା ଶିଖେଇଦେଲା ଆଜ୍ଞା, କରୋନା ଶିଖେଇଦେଲା ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, କିନ୍ତୁ 10 ଟଙ୍କିଆ ବରାଟିଏ ମୋ ପାଇଁ ଉପଲବ୍ଧ ହେଉନଥିବ, ସେ ଲାଭ କ'ଣ ସେ ପ୍ରାଚୁର୍ଯ୍ୟର? ତେଣୁ ଅର୍ଥନୈତିକ ବଳିଷ୍ଠତା ଯେତେ ଉପରକୁ ଯାଉନା କାହିଁକି, ଆମ ଭିତରେ ଯେ ସାମାଜିକ ଜାଗରଣ ନାହିଁ, ଆମ ଭିତରେ ଯଦି ଆମର ଭୂମିକୁ ନେଇକି ଗୋଟିଏ ସ୍ୱତନ୍ତ୍ର ସାଂସ୍କୃତିକ ଭିତ୍ତିଭୂମି ଆମ ଭିତରେ ଚେତନାରେ ସୃଷ୍ଟି ହେଇନାହିଁ, ତାହେଲେ ସେ ଟଙ୍କା ଟଙ୍କା ସାଙ୍ଗେ ଥିବ। ଆମେ ବହୁତ ଭଲ ଭାବରେ ଆମେ ଟଙ୍କା ଥିବ, କିନ୍ତୁ ଯେଉଁ ସେ ଟଙ୍କା ବିନିମୟରେ ଯେଉଁ ଜିନିଷଟି ଆମେ ଆହରଣ କରୁଥିବା ତା ଭିତରେ ମନ ନଥିବ, କାରଣ ସେଥିରେ ଶାନ୍ତି ନାହିଁ। ତେଣୁ ଅର୍ଥନୈତିକ ବିକାଶଟା ଗୋଟେ ରାଜ୍ୟର ପ୍ରକୃତ ବିକାଶ ନୁହେଁ ବୋଲି ମୁଁ ମନେ କରେ। ପ୍ରକୃତ ବିକାଶ ଆମେ କାହାକୁ କହିବା ନା ଯେଉଁ ସାଂସ୍କୃତିକ ଜାଗରଣ ଭିତରେ ମୁଁ ମୋ ମାଟିକୁ ନେଇକି ଗର୍ବ କରିପାରିବି। ମୋ ମାଟି ଏମିତି ମାଟି ନୁହେଁ ଯେ ମୋତେ ଅଭୁକ୍ତ ରଖିଦେବ। ଏଇ ମାଟି ଭିତରେ ସୁନା ଫଳିଥିଲା ଦିନେ, ଏବେ ବି ସୁନା ଫଳିବାର ସାମର୍ଥ୍ୟ ରଖିଛି ଏ ମାଟି। କିନ୍ତୁ ଏ ମାଟିକୁ ଯଦି ଏ ମାଟିର ସନ୍ତାନ ଚିହ୍ନି ନ ପାରିକି ଆଉ ଗୋଟିଏ ଲୋକ ଜରିଆରେ ଚିହ୍ନିବାକୁ ଚେଷ୍ଟା କଲା, ତା ଭିତରେ କ'ଣ ନା ଆମ ଭିତରେ ସ୍ଥାଣୁତା ଆସିଯାଇଛି, ଚେତନାର ସ୍ଥାଣୁତା, ଏବଂ ଆମର ଏଇ ଅପରିପକ୍ୱତାକୁ ନେଇକି ଆମେ ଆହୁରି କଷ୍ଟ ପାଇବା ବରଂ, କିନ୍ତୁ ବିକାଶର ରାସ୍ତାରେ କେମିତି ଯାଇପାରିବନି ବୋଲି ମୋର କାହିଁ ବିଶ୍ୱାସ ଆସୁନାହିଁ।
ଡକ୍ଟର ପାଢ଼ୀ, ଆଜି ଦିନରେ ଆପଣଙ୍କୁ କେଉଁ ଜିନିଷଟି ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଏ, ଯେତେବେଳେ ଆପଣ ଖବରକାଗଜଟିଏ ପଢ଼ୁଛନ୍ତି, ଟେଲିଭିଜନଟିଏ ଦେଖୁଛନ୍ତି, ଖବରଟିଏ ଦେଖୁଛନ୍ତି, ଖବରଟି ଜାଣିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାର କେଉଁ ଜିନିଷଟି ଆପଣଙ୍କୁ ବେଶୀ ଦୁଃଖିତ ଅନୁଭବ କରାଉଛି ବା କେଉଁ ଜିନିଷଟି ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେଉଛି?
କଷ୍ଟ ଦେଉଛି, ମୁଁ ଯଦି ମୋ ଘରରେ ଅଛି, ମୁଁ ଘରର ମୁରବୀ, ମୋ ଘର ଭିତରେ ଆଉ ଜଣେ ଲୋକ ଯାହାକୁ ମୁଁ ଘରେ ରଖିଥିଲି ମୋର ଚାକରପଣରେ, ସେ ଲୋକଟି ଯେତେବେଳେ ମୋତେ ଆଡ଼ଭାଇସ୍ ଦେବ, ସେଇଟା ଯେତେବେଳେ ମୋ ମୁରବୀ ପଣିଆକୁ ଗୋଟେ ଧକ୍କା ଯେମିତି ଲାଗୁଛି, ମୋତେ ଏତିକି କଷ୍ଟ ଦେଉଛି ମୋ ଆତ୍ମାକୁ, ଠିକ୍ ସେଇଭଳିଆ ମୋତେ ଲାଗୁଛି ଯେ ବର୍ତ୍ତମାନ ମୁଁ ଯେଉଁ ଭୂଖଣ୍ଡର ଅଧିବାସୀ, ସେଇ ଭୂଖଣ୍ଡର ହାନି ଲାଭ ଉତ୍ତରଣ ଅବତରଣ ଏସବୁ କଥା ବୁଝିବା ପାଇଁ ଆଉ ଗୋଟେ ଲୋକ ଯାହାକୁ ମୁଁ ଏ ଭୂଖଣ୍ଡରେ ରଖିଥିଲି କିଛି ଦିନ ପାଇଁ ମୋର ସେବା କରିବା ପାଇଁ, ସିଏ କିନ୍ତୁ ମୋର ପ୍ରଭୁ ହେଇଯାଇଛି ଏବଂ ମୋତେ କହୁଛି ଏଇ ରାସ୍ତାରେ ଚାଲ, ସେଇ ରାସ୍ତାରେ ଚାଲ। ଏଇ ଜିନିଷଟାକୁ ମୁଁ ଗୋଟେ ଗ୍ରହଣ କରିପାରୁନାହିଁ। ସେଇଟା ମୋତେ ହିଁ ବେଶୀ କଷ୍ଟ ଦେଉଛି ଯେ ଆମ ମାତୃଭୂମିର ମହତ୍ତ୍ୱ ବୁଝିବା ପାଇଁ ଏଇ ମାତୃଭୂମିରେ ଜନ୍ମ ନେଇ ନଥିବା ଆଉ ଗୋଟେ ଲୋକ ମୋତେ ଆସିକି ମୋ ମାତୃଭୂମିର ମହତ୍ତ୍ୱ ଜାଣିବା ପାଇଁ ଗୋଟେ ଠିକା ନେଇଯାଇଛି। ସେଇ ଜିନିଷଟା ମୋତେ ଭାରି କଷ୍ଟ ଦେଉଛି।
ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଲୋକେ ଏ କଥାଟାକୁ ବୁଝିବେ, ଅନୁଭବ କରିବେ ଯେ ଯେଉଁ ଦୁଃଖଟି ଆପଣ ଅନୁଭବ କରୁଛନ୍ତି, ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ସେମାନଙ୍କୁ ମଧ୍ୟ ସେଇଟା କଷ୍ଟ ଦେବ?
ମୋତେ ତ ଲାଗୁଛି, ମୋତେ ଲାଗୁଛି ଆଜ୍ଞା, ପ୍ରତି ମା ଏବଂ ମାତୃଭୂମି ଏ ଦୁଇ ଜଣଙ୍କର ଗୋଟେ ମହନୀୟତା ଥାଏ। ମୋ ମାଆକୁ ଯଦି ଅନ୍ୟ ଗୋଟେ କିଏ ଲୋକଟି କ'ଣ କିଛି କହୁଛି, ସେଟା ଯେମିତି କଷ୍ଟ ଲାଗୁଥିବ, ମୋ ମାତୃଭୂମିରେ ସେଇଭଳିଆ କହୁଥିବା ଲୋକଟିଏ, ମୋ ମାତୃଭୂମିକୁ ଅପନିନ୍ଦିତ କରୁଥିବା ଲୋକଟିଏ ବା ମୋ ମାତୃଭୂମିକୁ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରୁଥିବା ଲୋକଟିଏ, ସିଏ କେବେ ମୋର ମିତ୍ର ହୋଇପାରିବନି, ସେ ମୋର ଶତ୍ରୁ। ଏବଂ ଏଇ ଜିନିଷଟି ମୁଁ ଆଜି କେବଳ ଅନୁଭବ କରୁନି, ପ୍ରତ୍ୟେକ ଓଡ଼ିଆ ଉଣା ଅଧିକେ ଅନୁଭବ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ କିଛି ମାଗଣା ଜିନିଷ ଲାଭ କରିବାର ଯେଉଁ ଲୋଭ, ଯେଉଁ ଛୋଟକାଟିଆ ଲୋଭଟିଏ, ସେଇଟା ତା ଚେତନାକୁ ଗ୍ରାସ କରିଛି। ଏଇଟା ସବୁଦିନ କରିବ ନାହିଁ। ଦିନେ ଯେତେବେଳେ ସେ ଚିହ୍ନିବ ଯେ ମୁଁ ଓଡ଼ିଆ, ମୁଁ ଏଇ ଓଡ଼ିଶା ଭୂମିରେ ଜନ୍ମ ନେଇଛି, ମୋର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ମୁଁ ଅନ୍ୟ କାହା ଦ୍ୱାରା ପ୍ରରୋଚିତ ହେବି ନାହିଁ, ଅନ୍ୟ କାହା ଦ୍ୱାରା ନିର୍ଦ୍ଦେଶିତ ହେବି ନାହିଁ, ଅନ୍ୟ କାହା ଦ୍ୱାରା ଉପଦେଶିତ ହେବି ନାହିଁ, ମୁଁ ମୋ କଥାଟାକୁ ନିଜେ ବୁଝିବି, ସେତେବେଳେ ହିଁ ପରିବର୍ତ୍ତନ ଆସିବ। ଏବଂ ମୋତେ ଲାଗୁଛି ସେ ସମୟ ବେଶୀ ବିଳମ୍ବ ନାହିଁ। ପ୍ରତି ଓଡ଼ିଆ ଲୋକମାନଙ୍କ ଭିତରେ ଏଇଭଳିଆ ଗୋଟେ ଚେତନାଟେ ସୃଷ୍ଟି ହେବା ଆରମ୍ଭ କଲେଣି। ଏବଂ ଯେତେବେଳେ ସୃଷ୍ଟି ହେବ, ସେତେବେଳେ କ'ଣ ହେବ ନା, ଓଡ଼ିଶା ବାହାରରେ ଥାଇ ଲୋକ ଆସି ଓଡ଼ିଶା ବାହାରୁ ଓଡ଼ିଆ ଲୋକଙ୍କୁ ଓଡ଼ିଆତ୍ୱ ବିଷୟରେ ଶିକ୍ଷା ଦେଉଥିବା ଲୋକଟିକୁ ଆମେ କେବେ, ସେମାନେ କେବେ ବରଦାସ୍ତ କରିବେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ ଶିକ୍ଷାବିତ୍ ଏବଂ ସ୍ତମ୍ଭକାର ଡକ୍ଟର ନିରଞ୍ଜନ ପାଢ଼ୀ।